হ্যাঁ, তুই জানছু।
ନମସ୍କାର। ସମ୍ମାନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମଞ୍ଚରେ ବସିଥିବା ସବୁ ମୋର ଗୁରୁଜନ, ଆଗରେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ, ତାର ଉଦ୍ଘାଟନ ଉପଲକ୍ଷେ ଆଜି ଆମର ଡ୍ରାମା କରିବାକୁ ଯାଉଛୁ। ଆଉ ସେଥିଲାଗି ଆପଣମାନେ ଧ୍ୟାନ ସହିତ ଟିକେ ଧୀରସ୍ଥିର ଭାବେ ଦେଖିବେ ଡ୍ରାମା। ଆଉ ବେଶୀ କିଛି ନା କହି ଆମେ ଡ୍ରାମା ଆରମ୍ଭ କର୍ମା। ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ଏ ବସ୍ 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 ହେପି।
ଦାସିଆ, ଏ ଦାସିଆ, ତୁଇ ଶୁଇ ପଡଲୁ ବୋଲୁଥିଲି ରେ।
ଖା ବୋଇଲେ ମହାପ୍ରଭୁ ପଗା ନୁହେଁ ପକେଇଥାଏ।
ହଁ।
ଆରେ ଦାସିଆ ଶୋଇ ପଡ଼ବା ହେଲେ।
ଆରେ ଆଜି ତ ସରିଗଲା, ତୋର ଭଜନ ଟିକେ ନା ଶୁଭଲା କି ଖଞ୍ଜନି ବି ନା ବାଜଲା।
କାଣା କହିଲେ ଭଜନ?
ହଁ।
ଆଦେ ଗାଉଛେ ଶୁଣ।
କଲା କାହ୍ନୁ ହୋ, ଆହୋ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି, ମୋହନ କଏସି ଭାରି। ପ୍ରଭୁ ଡାକି ଡାକି ଥକି ଗଲି, ପ୍ରଭୁ ଡାକି ଡାକି ଥକି ଗଲି।
ବସ୍। ହୁଁ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା ବନମାଳିଆ ବନମାଳିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା ବନମାଳିଆ ବନମାଳିଆ ନୀଳରତନ। କୃଷ୍ଣକେ କହିଛେ ମୁଇଁ, କୃଷ୍ଣକେ କହିଛେ ମୁଇଁ, ଜୀବର ଜୀବନଟା ବନମାଳିଆ ବନମାଳିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା ବନମାଳିଆ ବନମାଳିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା ବନମାଳିଆ ବନମାଳିଆ ନୀଳରତନ।
ଯେ ପୂଜାରୀ, ଜଗା ଶୋଇ ପଡ଼ିଲା।
ଆରେ ତୋର ଗୀତ ଶୁଣବା ଆର୍ ଜଗା ନାଇଁ ଶୁଏ।
ତାର ଗୀତ ସେ ଶୁଣୁଛେ, ମୁଇଁ ମଲିନ ଥାଇକରି ଖାଲି ତ ଖଞ୍ଜନି ବଜଉଛେ।
ଯେ ତୁଇ ଘରକେ ନାଇଁ ଯାଉ ବେଲ?
କାଁ ବୋଇଲେ ଘର?
ହଁ।
ଏ ପୂଜାରୀ, ଇଟା ହେଲା ଘର ନୁହେଁ ସେ।
ଆରେ କିଏ ମନା କଲା ତତେ? ଘରେ ତୋର ଛୁଆ ପିଲା, ତୋର କୁଟୁମ୍ବ।
ନାଇଁ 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 ପୂଜାରୀ, ମତେ ଆର୍ ସେ କାଦ କଥା ଭିତରକେ ନାଇଁ ଠେଲ ତ। ମୁଇଁ ଆର୍ ସେ ମିଛ ମାୟା ସଂସାର ଭିତରେ ଘାଟି ହେବାକେ ନାଇଁ ଚାହେବା, ବୁଝିଲ ଯେ ପୂଜାରୀ। ମୁଇଁ ଇନ ଅଛେ ଯେ କାଣା ଅସୁବିଧା ହଉଛେ ଭେନ୍?
ନାହିଁ ବୋ, କାଣା ଅସୁବିଧା ଏଟା? ଉଲ୍ଟିଆ ତୁଇ ଇନୁ ଅଛୁ ବୋଲିକିରି ମୁଇଁ ଶାନ୍ତି ସେ ରହିପାରୁଛେ।
ଯେ ହେନ୍ତା କିଛି ଅଛେ କହ ଯେ ମୁଇଁ ହେ ଗସ୍ତରେ ନା ବସି ନେମି ନ।
କେନ୍ତା କଥା କହିସୁ ବୋ ଦାସିଆ? ହେଁ, ଏଟେ ମନ୍ଦିର ଯାଇକରି ତୁଇ ଯାଇକରି ହେ ଗଛ ତଲେ ବସବୁ?
ଯେ ପୂଜାରୀ, ମତେ ଇନୁ ଖେଦି ନାଇଁ ଦିଅ ତ।
ଆରେ ବେଡ଼ା, ତତେ କାଁ କରି ଖେଦବି କହ ତ ମୁଇଁ? ଯେ କିଛି ଖାଇଲୁ ନ କି ଖାଇବୁ କାଣା?
ମୋର୍ ଖାଇବାର କଥା ଛାଡ଼ ତ ପୂଜାରୀ।
ହଁ।
ସେ ଜଗା ନାଇଁ ବୁଝବା ନ କେନ୍? ତୁମେ ଯ ତ ଯ ଯ।
ଇଟା କଥା ପରେ ଜଗା ବୁଝବା।
ହେ ପ୍ରଭୁ ଜଗନ୍ନାଥ, ତୋର ଲାଗି ତ ଜଗତ। ମୁଇଁ ଚାହିଁକରି ବସିଛେ ତତେ। ଧଇଲେ ଧର ତୋର ସୁଦର୍ଶନ, ନା ହେଲେ ଦେ ଦର୍ଶନ।
ଚକାଡୋଳା ଚିକଣ କଲା, ଚକାଡୋଳା ଚିକଣ କଲା, ମାରୁଛ ତୁମେ ମଜା, ଓ ମହାପୁରୁ ମାରୁଛ ତୁମେ ମଜା। ଦୁଃଖୀ ଦୁଃଖୀ ହେଲେ ନାଇଁ କରୁଛ ହେଜା, ଦୁଃଖୀ ଦୁଃଖୀ ହେଲେ ନାଇଁ କରୁଛ ହେଜା। ଚକାଡୋଳା ଚିକଣ କଲା, ଚକାଡୋଳା ଚିକଣ କଲା, ଚକାଡୋଳା।
ଜଗା, ଏ ଜଗା, ଜଗା, ଦେଖୁଛୁ ଶୁଭ, ଜଗା କେନ୍ତା ଶୋଇ ପଡଲାନ ଯେ।
କାଁ ହେଲା ଯେ ତମେ ସାନ ଦାଦାକେ ଉଠଉଛ କହ ତ?
ଉଠାମି ନାଇଁ? ଦେଖ ତ, ଇ ଭକ୍ତର ଭଜନ ଶୁନି ଶୁନି ଶୋଇ ପଡଲା। ହେଲେ ତାର କଥା ଟିକେ ଚିନ୍ତା କରତା ବେଲେ କାଇଁ ନ?
ତମେ ତ ଜାନିଛ ସାନ ଦାଦା ହେନ୍ତାଟେ, ତାକର ପେଟ ପୁରଲେ କଥା ସଲା। ଦାଦା, ଏ ଦାଦା, ଦାଦା।
କାଣା ହେଲା ଶୁଭ?
କାଣା ହେଲା ବୋଲୁଛ? ବଡ଼ଖା ଦାଦା ରିସ୍ମି ହେଲେ ନା ତମର ଉପରେ।
ରିସ୍ମି ହେଲେ ନା ଯେ ମୁଇଁ କାଇଁ ଦୋଷ କଲି?
ତମେ କାଣା କିଛି ନା ଜାନି?
ନାଇଁ ନାଇଁ ତ।
ସବୁ ବୁଝିକିରି ଅବୁଝା ନାଇଁ ହ ଜଗା।
ଯେ ମତେ କାଣା କହିଲେ ତ ଜାନମି।
ଦେଖ ତ ହେ ଦାସିଆ କି ଆଜ ବି ତୋର ଭଜନ ଗାଇକିରି ଭୁକେ ସୁସେ ଶୋଇ ପଡଲା ଯେ।
ହେ ପାଗଲ ଏ ଦାଦା।
ପାଗଲ? ସେ କାହା ଲାଗି ପାଗଲ?
ଆରେ ସେ ତୋର ଲାଗି ପାଗଲ ହେ ଜଗା।
ଦେଖ ତ, ଭୁକେ ସୁସେ ତମର ନାଁ କେ ଜପୁଛେ, ହେଲେ ତମେ ତାହାକେ ଖାଇବାର କେ ବି ମୁଠେ ନାଇଁ ଦେବା।
ତାର ଜୀବନ ଥି ଯାହା କମେଇଥିଲା ସବୁ ତାର ଘରେ ଦେଇକିରି ପଲେଇ ଆଇଲା। ଆଉ ଇନୁ କାଣା ରଖିଛେ କହ ତ ଖାଇବା ସେ?
ଓ, ଏନ୍ତା କଥା ହେ, ଚାଲ ସେ ତାକେ ଖୁଏଇ ଆସ।
ଚାଲ।
ଦେଖ ତ ମୋର୍ ଭକ୍ତକେ କେନ୍ତା ଅଚିନ୍ତା ଶୋଇଛେ ଯେ।
ପେଟର ଭୋଗ କେ ବି ଖାତିର ନାଇଁ।
ଦେଖୁଛୁ ଶୁଭ, ଜଗା କେନ୍ତା ତାର ନାଁ ଥି ମାୟା ଲଗେଇଛେ ଯେ ଇ ଜଗତ, ଇ ମନୁଷ ପେଟର ଭୋକ ଶୋଷ ବି ଭୁଲି ଯାଉଛେ।
ଯେ ଦାଦା, ଇଟା କାଣା ଖାଲି ଆଜିର କଥା ହେ? ମନୁଷ ତ ଯୁଗ ଯୁଗ ଧରି କରି ଇ ନାର ପଛାଡ଼େ ଦୌଡୁଛି, କାଣା ପାଇଛେ କାଣା ନାଇଁ ପାଇ ସେ କଥାଟା ସେ ହିଁ ଜାନବା।
ବେଲେ ଇହାଦେ କାଣା କର୍ମା ଦାଦା?
ନାଇଁ ବସିବି ନ, ନାଇଁ ବସ।
ତାହାକେ ଉଠେଇ ଦଉଁ, ଉଠେଇକିରି ଖୁଆଇଦେମା। ଦାସିଆ, ଏ ଦାସିଆ, ଦାସିଆ।
ନାଇଁ ନାଇଁ, ତାକେ ନାଇଁ ଉଠ, ସେ ଶୋଇଥାଉ।
ଯେ ଏନ୍ତା ଉପାସେ?
ନାଇଁ, ସେ ଏନ୍ତା ଶୋଇଥାଉ ଆଉ ଆମେ ତାହାକେ ଖୁଆଇଦେମା।
ଯେ କାଣା ସପନ କି?
ଚାଲ, ଠିକ ଅଛି।
ଦାସିଆ, ଏ ଦାସିଆ, ଦାସିଆ, ଉଠ, ଦେଖ କିଏ ଆସିଛେ ଯେ। ମୁଇଁ ଆସିଛେ, ମୁଇଁ ପରେ ତୋର ଜଗା। ଉଠ ଦାସିଆ, ଉଠ।
ପ୍ରଭୁ, ଆସ ଯିମା।
ପାଗଳ ପୁଲା ହେଇଗଲୁ କାରେ?
ମୁଇଁ ପାଗଳ ହେଇଯାଇଛେ ପୂଜାରୀ, ମୁଇଁ ପାଗଳ ହେଇଯାଇଛେ।
ନାଇଁ ହେତୁ ଖାଇବା ନାଇଁ କି ପିଇବା ନାଇଁ, ଯେତେବେଲେ ଦେଖିଲେ ଖାଲି ଜଗା ଜଗା ବୋଲୁଛୁ।
କିଏ କହିଲା? କିଏ କହିଲା ମୁଇଁ ନାଇଁ ଖାଇବାର ବୋଲି? ସ୍ୱୟଂ ଜଗନ୍ନାଥପୁରରେ ଆସିକରି ମତେ ଖୁଆଇ ଦେଇକରି ଗଲେ।
ତତେ ହେଇଥିବା ତତେ ସତେ କହିଥିବେ।
ତୁମେ ହସୁଛ ପୂଜାରୀ, ତୁମେ ହସୁଛ। ସ୍ୱୟଂ ଜଗନ୍ନାଥପୁରେ ତାଙ୍କର ଏ ଭାଇ ଭଉଣୀ ସାଙ୍ଗେ ଆସିକରି ଆଉ ମତେ ଖୁଆଇ ଦେଇକରି ଗଲେ।
ହେଇଥିବା ରେ, ହେଇଥିବା।
ନାଇଁ ହସ୍।
ଆରେ ସକାଳ ପାଇଲାନ, ଯା ଗାଧି ବୁଡ଼ି କରି ଟିକେ ଆଇବୁ ଯା, ବୁଝିଲୁ?
ଯେ
ମୁଇଁ ଆଳତିଟା ଲଗେଇ ନେମି, ଲଗେଇକିରି ପ୍ରସାଦ ଭୋଗ ଟିକେ ଲଗାମି, ତାପରେ ତୁଇ ଟିକେ ପାଇବୁ।
ଯେ ପୂଜାରୀ, ପହଲା ଜଗାର ନା, ତାରପରେ ସବୁ କାମ।
ହଁ। ହଁ। ହବ, ଯା ତ ପହଲା ତୁଇ ଯା ଚାଲ। ହେ ତ ତାକେ କି ଖାଲି ପାଗଲ ଲେଖେ ଚିଲ୍ଲଉଛେ ନ।
ଯେ ପୂଜାରୀ, ପୂଜାରୀ, ଟିକେ ଶୁଣ ତ।
ଫେର କାଁ ହେଲା?
ମୋର ଜଗାକେ, ମୋର ଜଗାକେ।
ହଁ।
ଆଜ୍ଞା, ଇ ମହାପ୍ରଭୁଙ୍କର ପିନ୍ଧନ ଉଢ଼ନ ତ ଭାରି ବଢ଼ିଆ ଦିଶୁଛେ, ଆଉ ମୂର୍ତ୍ତିଟା ବି ବହୁତ ବିରଳ ବୋଧେ।
ଆରେ କିଏ କହିଲା ବିରଳ ବୋଲିକରି? କିଏ କହିଲା ବିରଳ ବୋଲିକରି? ସିଏ ତ ସବୁ ଜାଗାରେ ଅଛନ୍, ତାହାକୁ ଦେଖବାର୍ ଲାଗି ଖାଲି ଆଖିର ଭାବ ଟିକେ ଦରକାର।
ଯେ ଆଜ୍ଞା, ମୁଇଁ ମହାପ୍ରଭୁଙ୍କର ଫଟୋଟେ ନେଇ ପାରମି?
କାଁ କହିଲ? ଫଟୋ?
ହଁ ଆଜ୍ଞା, ମାତ୍ର ଗୋଟେ ଫଟୋ, ଆଉ ସେଥିର୍ଲାଗି ମୋବାଇଲରେ ଟାଇମ୍ ବି ନାଇଁ ଲାଗେ ଆମକୁ।
ନାଇଁ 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 ବାବୁ, ନାଇଁ ନାଇଁ। ଆରେ ତୁମେ ଏମିତି ଆସ, ଭଜନ କର, ପୂଜା କର, ଗୁହାରି କର, ତାର ସାଙ୍ଗେ କଥା ହୁଅ, ହେଲେ ଫଟୋ ନେଇକରି ତୁମର ଘରେ ନାଇଁ ବୁଲ ବାବୁ, ନାଇଁ ବୁଲ।
ଆଜ୍ଞା, ମାତ୍ର ଗୋଟେ ଫଟୋ, ଆଉ ସେଥିର୍ଲାଗି ଆପଣ ଯାହା ଚାହିଁବେ।
ନାଇଁ, ଏଇ ଜଗନ୍ନାଥ କେ ବିକବାର ପଇସା ଆମର ନୁହେଁ ସେ ବାବୁ, ତୁମେ ଯାଇପାର, ଯାଅ।
ସରପ୍ରାଇଜ! ଆଜିର ଡେଟ୍ରେ ବି ଏନ୍ତା ମଣିଷ ଅଛନ୍। ହେଲେ ଗୋଟେ ଫଟୋ ପାଇଥିତି ନା, ବହୁତ କିଛି କରି ହେଇଥିତା।
ପଦ୍ମା,
ମତେ ବହୁତ ହି ଡର ଲାଗୁଛି।
ଏଥି ଡରବାର କିଛି ନାଇଁ ନ। ମୋର ବାପା ତୁମର ବାପାର ବାକି ନିଷ୍ଠୁର ନୁହେଁ ପଦ୍ମା।
ହେଲେ ବାପା ଆମକୁ ନିଜର କରବାଟା ବହୁତ କଡ଼ା ଏ।
କଡ଼ା ହେଲେ ଇ ଭଲ ପାଇବାର କି କଡ଼ା ଶବ୍ଦଟା ନୂଆ ନୁହେଁ ସେ ପଦ୍ମା।
ହେଲେ ତମର ମା ଯଦି ଥିତେ।
ତୁମର ମା ଅଛନ୍ ଯେ ହେଲେ ସେ କାଣା କରିପାରବେ? ହେ ଦେ, ହେ ଦେ, ମନ୍ଦିରର ଘଣ୍ଟି ବାଜିଲାନ, ବାପା ଆସୁଥିବେ।
ବାପା ଆସୁଥିବେ, ବାପା ଆସୁଥିବେ।
ତୁମେ ଏନ୍ତା ଅଧୈର୍ଯ୍ୟ ନାଇଁ।
ମୋର ଗୋଡ଼ ହାତ ଥରି ବସଲାନ।
ମୁଇଁ ଅଛେ ପଦ୍ମା, ମୁଇଁ ଅଛେ। ସବୁ ସମ୍ଭଲି ଯିବା, କିଛି ନାଇଁ ହତ ଏନ୍ତା। ବାପାକେ ଆସିଦିଅ, ବାପାକେ ଆସିଦିଅ, ଆମେ ସବୁ କଥା।
ଏ ଗୁରୁ, କାଁ କରୁଥିଲୁ ଏତ୍କି ବେଲ ତକ ବୋ? କେନୁ ରହିଯାଇଥିଲୁ ତୁଇ?
ବାପା, ମୋର ଗୋଟେ ଭୁଲ ହେଇଯାଇଛି ବାପା।
ଭୁଲ? କାଁ ଭୁଲ କରି ପକାଲୁ ତୁଇ? ବା, ଏ ଟୁକେଲଟା କିଏ? ଏ ବା, କାଣା ତୋର ନା? କେନୁ ଆଇଛୁ?
ଇ ପଦ୍ମା ବାପା, ପଦ୍ମାବତୀ।
ହାତ କଡ଼ା, ହାତ କଡ଼େ।
ପଦ୍ମାବତୀ। ସପ୍ତମୀ ସାଙ୍ଗେ?
ଆମେ ଦୁହେଁ ଦୁହିଁକୁ
ଆରେ, ସପ୍ତମୀ ସାଙ୍ଗେ
ଆମେ ଦୁହେଁ ଦୁହିଁକୁ ଭଲ ପାଇସୁଁ ବାପା।
ହେଁ?
ହେଲେ ଇ ପ୍ରସ୍ତାବରେ ପଦ୍ମାର ବାପା ରାଜି ନୁହେଁ।
ରାଜି ନୁହେଁ ସେମାନେ? ତୁଇ ତାହାକେ ଧରିକିରି ପଳେଇ ଆଇଛୁ?
ନାଇଁ ବାପା, ଆମେ ଦୁଇ ଜଣ ଦୁଇ ଜଣକୁ ଭଲ ପାଇସୁଁ।
କାଣା କଲୁ ରେ ଗୁରୁ, ଏଇଟା କାଣା କଲୁ ତୁଇ? ଆରେ, ରାଣୀ ପଦ୍ମାବତୀକେ ପାଇବାର ଲାଗି ଗଜପତି ପୁରୁଷୋତ୍ତମ ଦେବ ଯୁଇ ଯୁଡ଼େ ଯୁଦ୍ଧ କରି କରି ଜିତିଥିଲେ, ଆଉ ତୁଇ ତାର ବାପାର ମନକେ ଟିକେ ଜିତି ନା ପାରିଲୁ, ଆଉ ତାର ଝିକେ ତୁଇ ଚୋରି ହେଇଛୁ ଏଇଟା। ଯା ଯା, ଯେନୁ ତାକେ ଆଣିଛୁ ସେନୁ ଛାଡ଼ି ଆଉ, ଯା ଯା।
ମୋର ବାପା ବହୁତ ରାଗିଆ, ସେ କାଣା ନାଇଁ କାଣା କରି ପକାବେ ବାପା।
ଆରେ, ତୁମେ ଭୁଲ କରିଛ ମାନେ ତମକୁ ଏସବୁ ସହବାର କେ ପଡବା। ତୁମର ବାପା ହଁ ନାଇଁ ହେବାର ତ ମୁଇଁ ତମକୁ ମୋର ଘରକେ ଢୁକେଇ ନା ପାରେ। ହଁ, ଢୁକେଇ ନା ପାରେ।
ବେଲେ ଯାହା ଚାହିଁଲେ ତାହା କରିପାରୁଛେ। ଏ ସବୁ ଜିନିଷ ଲାଗି କାଣା ଆପଣଙ୍କୁ ମନେ ଲାଗେ?
ଖାଲି ମନ ଥିଲେ କାଣା ହେବା ଆଜ୍ଞା, ଏଥିର୍ଲାଗି ତ ପଇସା ଦରକାର। ଗଙ୍ଗା ବାବୁ, ଆପଣଙ୍କର ମୁହଁରୁ ଇ ବାବୁ ଶୁଣିକରି ମୋର୍ ଛାତିଟା ଯେନ୍ତା 2 ଫୁଟ ଚଉଡ଼ା ହେଇଯାଉଛି ଆଜ୍ଞା।
ମାନେ?
ମାନେ ମତେ ଇନୁ ସଭେ ପଣ୍ଡିତ, ପୁରୋହିତ, ପଣ୍ଡିତେ ଏନ୍ତା ବୋଲିକରି ଡାକସନ୍। ହେଲେ ଆପଣଙ୍କର ମୁହଁନୁ ଇ ବାବୁ ଶୁଣିକରି ମତେ କେନ୍ତା ଲାଗି ଯାଉଛି ଆଜ୍ଞା।
ତାହେଲେ ଆପଣଙ୍କୁ ବାବୁ ଶୁଣବାଟା ଭାରି ଭଲ ଲାଗୁଛି।
ଯେ ଆଉ ଥରେ ବାବୁ ଡାକନ୍ ଆଜ୍ଞା, ଆପଣଙ୍କର ମୁହଁନୁ ଇ ବାବୁ ଶୁଣବାର୍ ଲାଗି ମୋର୍ କାନ ଯୋଡ଼ାକ ଯେନ୍ତା ତରସି ଯାଉଛେ ବୋଲୁନ୍ ତ।
ଆରେ, ଖାଲି ବାବୁ ଡାକବେ ନାହିଁ, ଆପଣଙ୍କୁ ମୁଇଁ ବାବୁ ବନେଇ ଦେଇ ପାରମି।
ଆପଣଙ୍କର ଇଚ୍ଛା ଆଜ୍ଞା।
ଆରେ, ମୋର ଇଚ୍ଛା ନାହିଁ, ସେଟା ତ ସେ ଜଗନ୍ନାଥର ଇଚ୍ଛା।
କାଣା ବୋଇଲେ, ଜଗନ୍ନାଥଙ୍କର ଇଚ୍ଛା?
ହଁ, ପ୍ରକୃତରେ ଆପଣଙ୍କର ଜଗନ୍ନାଥଙ୍କର ଗୋଟେ ସ୍ପେଶିଆଲ ପାୱାର ଅଛି।
ସ୍ପେଶାଲ ପାୱାର ସେଟା ଫେର ଆମର ଜଗନ୍ନାଥଙ୍କର?
ହଁ, ମତେ ଦେଖୁନ୍, ମାତ୍ର ମାତ୍ର 3 ମାସରେ ମୁଇଁ ଆଜି କୋଟିପତି ହେଇପାରିଛେ।
କାଣା, ମାତ୍ର 3 ମାସ ଭିତରେ କୋଟିପତି?
ହଁ, ଆପଣଙ୍କର ମୁଇଁ ଯେନ୍ ଜଗନ୍ନାଥର ଫଟୋଟା ନେଇଥିଲି, ଏ ସବୁ ସେଥିର୍ ଲାଗି ବୋଲି।
ହେଲେ କେନ୍ଥେଇ କରି ଆଜ୍ଞା, ମୁଇଁ ସବୁ କିଛି ବୁଝି ନା ପାରବାର୍।
ଯେନ୍ ଜଗନ୍ନାଥର ଚକା ଆଖିକେ ବିଜନେସ୍ କରି କରି ମୁଇଁ ଆଜି ଜାଗାକେ ପହଞ୍ଚି ପାରିଛେ। ଏ ଦେ ଦେଖୁନ୍, ଏ ଦେ, ଜଗନ୍ନାଥ ଟେକ୍ସଟାଇଲର କପଡ଼ାରୁ ବନଲା ଆପଣଙ୍କ ଲାଗି ପ୍ୟାଣ୍ଟ ଆଉ ସାର୍ଟ।
ପ୍ୟାଣ୍ଟ ସାର୍ଟ ମୋର୍ ଲାଗି?
ହଁ ଆଜ୍ଞା। ଆରେ, ଦେଖୁଛନ୍ କାଣା? ଟିକେ ଚେଞ୍ଜ କରିକିରି ଆସୁନ୍। ଆରେ ଯାଉନ୍, ଚେଞ୍ଜ କରିକିରି ଆସୁନ୍। ଆଉ happy married life, madam.
Thank you. ହେଲେ ମୁଇଁ ଆପଣଙ୍କୁ ନାଇଁ ଚିହ୍ନି ପାରିଲି ଯେ।
ଆପଣ ମତେ ନାଇଁ ଚିହ୍ନି, ହେଲେ ମୁଇଁ ବେଶ ଭଲ ଭାବେ ଆପଣଙ୍କୁ ଜାଣିଛେ ମ୍ୟାଡ଼ାମ। ଆଉ ଆପଣଙ୍କର ଯେନ୍ ପର୍ସନାଲିଟିଟା, ଇ ଶାଢ଼ୀଟା କାଣା ଆପଣ ଆହୁରି ଆପଣ ଲାଗି ଦେଇଛେ।
ବଢ଼ିଆ ବଢିଆ ଦିଶୁଛେ ଆଜ୍ଞା।
ଆରେ ବଢିଆ କାଣା ନାଇଁ ଦିଶବା? ହେଁ, ଏଦେ ଆପଣଙ୍କର ଲାଗି ଜଗନ୍ନାଥ ଅପ୍ଟିକାଲ୍ସର ଚଷମା। ଆଉ ପଣ୍ଡା ବାବୁ ନମସ୍କାର।
ଆରେ, ଗେଷ୍ଟକୁ କାଣା ଏନ୍ତା ବାହାରେ ଠିଆ କରି କଥା ଲାଗବ କେ?
ନାଇଁ ନାଇଁ ମ୍ୟାଡ଼ାମ, ମୋର କାମ ଅଛି ବହୁତ।
ଆଜ୍ଞା, ଆମେ ଆପଣଙ୍କର କେନ୍ ସେବା କରିପାରମୁ ଆଜ୍ଞା?
ସେବା? ଆରେ ଆପଣ ମୋର ସେବା କାଇଁ ଲାଗି କରିତେ ପଣ୍ଡା ବାବୁ? ସେବା ତ ମୁଇଁ ଆପଣଙ୍କର କର୍ମୀ। ରହୁନ୍ ଅଛେ। ଇ ବ୍ୟାଗଟା ଧରୁନ୍ ତ। ଆରେ ଧରୁନ୍, ସବୁ ଜିନିଷରେ ଆପଣ ଘବରେଇ ଯାଏସନ୍। ଏଥିରେ 10 ଲାଖ ଅଛେ।
10 ଲାଖ?
ହଁ, ଆହୁରି 5 ଲାଖ ଦେମି।
5 ଲାଖ?
ହେଲେ ଏତ୍କିଟେ ପଇସା ଆମର ଲାଗି କାଁ କରି ଆଜ୍ଞା?
ମୁଇଁ ଶୁନବାର୍ କେ ପାଇଛେ ଆପଣଙ୍କର ଇନୁ ଜଗନ୍ନାଥଙ୍କର ବହୁତ ପୁରୁଣା ପୋଥି ଆଉ ପାଞ୍ଜି ମାନେ ଅଛି।
ଅଛି କାଣା ଆଜ୍ଞା, ପୁରା ଭରି ହେଇଛି।
ହେ ମନ୍ଦିରା ପଡ଼ି ପଡ଼ି ଖାଲି ଚନ୍ଦନ ଛିଟା ଖାଉଛି ଆଜ୍ଞା।
That's to be point. ମତେ ସେ ସବୁ ଦରକାର। ସେ ସବୁ ପୋଥି ପାଞ୍ଜି ମାନେ ମୁଇଁ ଆମର ଦେଶକେ ନେଇକିରି ମୁଇଁ ଆମର ସାଇଣ୍ଟିଷ୍ଟ ମାନଙ୍କନୁ ରିସର୍ଚ୍ଚ କରାମି ଆଉ ଜାନବାର୍କେ ଚାହିଁବି ଯେ ଆକ୍ଚୁଆଲି ଜଗନ୍ନାଥ ଏତ୍କି ମହାନ କାଁ ହେଲେ।
ହଁ,
ଆଉ ସେ ସବୁ ତଥ୍ୟ ବାହାର କରିକି ଏନ୍ତା ଏନ୍ତା ଜଗନ୍ନାଥକେ ଆମର ଦେଶରେ ମୁଇଁ ପ୍ରତିଷ୍ଠା କରାମି।
ଏସବୁ ମୁଇଁ ଆପଣଙ୍କୁ ଦେମି ଆଜ୍ଞା, ମୁଇଁ ଆପଣଙ୍କୁ ଦେମି।
କେଭେ ଦେମି ବୋଲି କହିନା ସଜେ, ସବୁ ଚାବି କାଠି ପୁରା ବାପାଙ୍କର ପାଖେ।
ଜି, ଚାବି କାଣା ବାପା ନାଇଁ ଦିଅନ୍ ଖାଇ?
ଆରେ ଆପଣଙ୍କର ବାପାର ତ ବୟସ ହେଇଗଲାନ, ଏ ସବୁ ଜିନିଷର ଦାୟିତ୍ୱ ଆପଣ ନେଲେ ନାଇଁ ହୁଏ?
କହିବାର୍ କେ ସିନା ସହଜ ଲାଗଲା ଆଜ୍ଞା, ହେଲେ ମନ୍ଦିରର କାମ ଯେ କରସି ସେ ଜାଣସି। ଇ ସକାଳୁ ରେତ ଖଟଲେ ବି ମନ୍ଦିରର କାମ ନାଇଁ ସରେ ଆଜ୍ଞା।
ଆରେ ଆପଣଙ୍କୁ କରୁନ୍ ବୋଲି କିଏ କହୁଛେ? ଆପଣ ଖାଲି ଆପଣଙ୍କର ପାଇଁ ଚାବି ରଖୁନ୍, ମାଲିକ ହେଇକି ରହୁନ୍। ଏ ସବୁ ଜିନିଷ ଲାଗି ଗୋଟେ ଲେବର ନା ରଖିଦେମା।
ଲେବର?
ହଁ, ଆଉ ପୂଜା କରବା ଲାଗି ଗୋଟେ ପଣ୍ଡିତ ରଖିଦେମା, ମଜୁରୀ ନେବା, ପୂଜା କରବା।
ବଢିଆ ଆଇଡିଆ ଗୋଟେ ଦେଲେ ଆଜ୍ଞା।
ଖାଲି ଚାବି ଆପଣଙ୍କର ହାତକେ ଆଇଲେ ପଣ୍ଡା ବାବୁ, ଏନ୍ତା ଏନ୍ତା ଆଇଡିଆ ମୋର ପାଖେ ବହୁତ ଅଛି। ଇ ମନ୍ଦିରକେ ଆମେ ଗୋଟେ ଇଣ୍ଡଷ୍ଟ୍ରି ବନେଇଦେମା। ଆପଣ ମାଲିକ ହେଇକି ରହିବେ ଆଉ ଫୁଲ ଏନ୍ଜୟ କରବେ।
ହେଦି ବାପା ଆସୁଛନ୍ ବାଗି ଲାଗଲାନ।
କାଣା, ବାପା ଆଉଛନ୍?
ହଁ।
ସୁଗୁନି,
ଏ ତମେ ରହ, ତମେ ରହ ତ।
ମତେ ଏନ୍ତା ବେଶା ଦେଖିଲେ ପିଟି ପକାବେ ପଦ୍ମା। ଚାବି ଆଉ ନାଇଁ ଦିଅ
ଏ ତମେ ରହ ତ ଟିକେ ରହ, ମୁଇଁ ଆଉଛେ, ରହ ଟିକେ ରହ।
ଆପଣଙ୍କର ବାପା ତ ମତେ ଇନୁ ଦେଖିଲେ ଡାଉଟ କରବେ।
ହଁ, ଆପଣ ଭିତରକେ ଆସନ୍ତୁ ଆଜ୍ଞା, ଆପଣ ଭିତରକେ ଆସନ୍ତୁ।
ହଁ।